ଦିନକ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଫୋକସ୍ରେ ବିଦେଶୀ ପୁଞ୍ଜିନିବେଶ। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ଜାପାନ ଥିବାବେଳେ ବିଭିନ୍ନ ଦେଶର ଶିଳ୍ପ ସଂସ୍ଥା ଏଥିରେ ଯୋଗଦେବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁଯୋଗ ଉପରେ ଆଲୋଚନା ହେବ। ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
ଆଉ ଦିନକ ପରେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ହେବାକୁ ଯାଉଛି, ଆଉ ସେଥିପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଖୋଦ୍ ଶିଳ୍ପମନ୍ତ୍ରୀ ଭେରିଫିକେସନ୍ ତଦାରଖ ପାଇଁ ଗ୍ରାଉଣ୍ଡରେ ମାନେ ତୁଆକୁ ତୁଆ ଆସୁଛନ୍ତି। ସାର୍, ଆପଣ କାଲି ପ୍ରେସମିଟ୍ କରୁଥିଲେ, ଆଜି ଗ୍ରାଉଣ୍ଡରେ ବୁଲୁଛନ୍ତି, କ'ଣ କହିବେ? କେତେ ଆଶାବାଦୀ ଅଛନ୍ତି ଏଥର ସେକେଣ୍ଡ ଏଡିସନ୍, ଦ୍ୱିତୀୟ ସଂସ୍କରଣ ସଫଳତା ପାଇବ?
ଆମେ ତ ଆଶା କରୁଛୁ ନିଶ୍ଚୟ ଏଇଟା ଗୋଟେ ଭେରି ସକ୍ସେସଫୁଲ୍ କନକ୍ଲେଭ୍ ହେବ ଏବଂ ଏଇଟା କେବଳ ଭାରତବର୍ଷ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ଲୋକ ଆସିବାର ଅଛି। ଆମେ କେତେ ଇଣ୍ଟିମେସନ୍ ପାଇଲୁନି। ତା ଛଡ଼ା ଭାରତବର୍ଷରେ ଯେଉଁମାନେ ସବୁ magnet, business magnate, global magnate ଯାହା କୁହାଯାଏ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ମୁଁ ଆଶା କରୁଛି ଏଇଟା ସବୁ ଦୃଷ୍ଟିରୁ ଏଇଟା ସଫଳ ହେବ।
ସାର୍, ଅମ୍ବାନୀ, ଆଦାନୀ, ଆପଣଙ୍କର ଯଦି ଦେଖିବା ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଏମାନେ ସବୁ ଆସୁଛନ୍ତି, ଆପଣ କାଲି ସୂଚନା ଦେଇଥିଲେ। ଆଙ୍କ ବ୍ୟତୀତ ଆଉ କିଏ କିଏ ବିଜନେସ୍ ଟାଇକୁନ୍ ଆସୁଛନ୍ତି ସବୁ?
ଜାପାନରୁ, ଯେହେତୁ ଜାପାନ is partner country, ସେଠୁ ଗୋଟେ ଟିମ୍ ଆସୁଛନ୍ତି, ଜର୍ମାନରୁ ଆସୁଛନ୍ତି, ଆଉ ଚାଇନାରୁ ଆସୁଛନ୍ତି, ଆଉ ଏଠୁ ଫ୍ରାନ୍ସରୁ ଆସୁଛନ୍ତି। ଏରକମ ଯାହା ଆସି ଆଉ ଆଜି ରାତି ଭିତରେ କ'ଣ ଆସିଛି ମୁଁ ସେଟା ଜାଣିନି।
ଜାପାନର ଯେଉଁ ବଡ଼ ବଡ଼ ସଂସ୍ଥା, ଯେଉଁ ନାଁ କରା ସଂସ୍ଥା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡାକୁଛନ୍ତି। ଫୋକସ୍ ବିଦେଶୀ ପୁଞ୍ଜି।
ଫୋକସ୍ ବିଦେଶୀ ପୁଞ୍ଜି ନୁହେଁ, ପୁଞ୍ଜି ଉପରେ ଫୋକସ୍। ସେ ଦେଶୀ ହଉ ବିଦେଶୀ ହଉ, ତ ଯେଉଁମାନଙ୍କ ଏଠି ଭଲ ଭାବରେ ଇଣ୍ଡଷ୍ଟ୍ରି କରିବେ, ଆମର ୟୁଥମାନଙ୍କର ଏମ୍ପ୍ଲୟମେଣ୍ଟ ପ୍ରସ୍ପେରିଟି ବଢ଼ିବ ଏବଂ ଆମର ଇଣ୍ଡଷ୍ଟ୍ରି କରିବା ଦ୍ୱାରା ଆମର ଯେଉଁ ଇଏ ବେନିଫିଟଟା ଟ୍ୟାକ୍ସ ମିଳିବ, ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ ଆମର ଦେଶୀ ବିଦେଶୀ ସବୁଥିରେ ଫୋକସ୍ ଦେଇଛୁ। କେବଳ ତା ନୁହେଁ, 15ଟି ବିଭାଗ ମଧ୍ୟ ଏଠି ଆସୋସିଏଟ୍ ହେଉଛନ୍ତି। ଏଟା only industry for exhibition of industry ନୁହଁ।
ଆପଣ ଗୋଟେ ପଟେ କହୁଛନ୍ତି ଓଡ଼ିଶାକୁ ସାରା ବିଶ୍ୱରେ ପହଞ୍ଚେଇବେ, କିନ୍ତୁ ଯେଉଁଗୁଡ଼ିକ ଦେଶରେ ବଡ଼ ବଡ଼ ସଂସ୍ଥା ରହିଛି ସେମାନଙ୍କୁ ସାମିଲ କରିନାହାନ୍ତି। ଆକୁ ଏଭଳି ମାନେ ବିଜେପିର ଯିଏ ଅଛନ୍ତି ରାଜ୍ୟ ପ୍ରଭାରୀ, ସେ ଅଭିଯୋଗ ଆଣିଛନ୍ତି।
ମୁଁ ସେଟା କ'ଣ ଅଭିଯୋଗ ଆଣିଛନ୍ତି ଜାଣେ ନାହିଁ। ସେଟା ଅଭିଯୋଗ ସେଟା କ'ଣ ଠିକ୍ ଭାବରେ ଆସିଲେ ଆମେ ବିଚାର କରୁ କ'ଣଟା ଇନକ୍ଲୁଡ଼ କରୁଛୁ କି କ'ଣଟା ଇନକ୍ଲୁଡ଼। କିନ୍ତୁ କେନ୍ଦ୍ର ଯେଉଁ ପିଏସ୍ୟୁ ମଧ୍ୟ ଇନକ୍ଲୁଡ଼ କରାଯିବାର ମୋର ତଥ୍ୟ ମୋ ପାଖରେ ଅଛି।
ରାଜ୍ୟ ବାହାରୁ ତଥା ଦେଶ ବାହାରୁ ବହୁ ଶିଳ୍ପ ସଂସ୍ଥା ଏଠି ଯୋଗ ଦେଉଛନ୍ତି, ଭାଗ ନେଉଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ପଦକ୍ଷେପ ନିଆଯାଉଛି।